ହେଇଛି, ମସ୍ତ ହେଇଛି ମୁଭିଟା।
କାହା ଆକ୍ଟିଂ ବେଶୀ ଭଲ ଲାଗିଲା? ଆଲିଆ ଭଟ୍ଟ acting କେମିତି ଲାଗିଲା?
ଆଲିଆ। ଆଲିଆ ଭଟ୍ଟର ଆକ୍ଟିଂ ହିଁ ଆମେ ଦେଖିବାକୁ ଆସିଥିଲୁ। ବହୁତ ମସ୍ତ କରିଛି, ବହୁତ ଭଲ ଆକ୍ଟିଂ କରିଛି ଆଲିଆ ଭଟ୍ଟ। ତାଙ୍କରି ଆକ୍ଟିଂ ହିଁ ଦେଖିବାକୁ ଆସିଥିଲୁ ଆମେ।
ଆଉ କଣ କହିବେ, ସିନେମା ବ୍ଲକବଷ୍ଟର ହବ ନା ନାହିଁ?
ସିନେମା ନିହାତି ବ୍ଲକବାଷ୍ଟର ହବ। ଆଲିଆ ଭଟ୍ଟ ଅଛି ମାନେ ସିନେମା ବ୍ଲକବାଷ୍ଟର ହବ। ଆଉ ଆଲିଆ ଭଟ୍ଟ ଅଛି, ଯୋଉଠି ଅଛି, ଯୋଉ ମୁଭି ରହିବ, ସିନେମା ବ୍ଲକବାଷ୍ଟର ହିଁ ହବ। ଏତିକି କହିବୁ ଆଉ।
ଅଛି, ଓଭରଅଲ୍ ଠିକ ଅଛି, 50-50।
कैसा लगा मूवी?
अच्छा था, it was nice.
ये ब्लॉकबस्टर होगा कि नहीं?
हाँ, आलिया भट्ट के साथ तो हर मूवी ब्लॉकबस्टर ही होता है।
बेसी अच्छा लगा?
सॉरी?
एक्टिंग किसका बेसी अच्छा लगा?
आलिया भट्ट ऑब्वियसली।
କିଛି ନାହିଁ, ବହୁତ ଭଲ ମୁଭି ଅଛି, ବହୁତ ମଜା ଆସିଲା। It was very nice.
पैसा वसूल वाला मूवी ना नहीं?
ପୁରା 100%। ଆଉ ଆଲିଆ ଭଟ୍ଟର ଆକ୍ଟିଂ is ତ ଅଲୱେଜ ଟପ୍ ଲେଭେଲ।
ଫ୍ୟାମିଲି ନେଇକି ଯାଇ ଦେଖିବେ?
ହଁ, ଆମେ ଫ୍ୟାମିଲି ହିଁ ଆସିଥିଲୁ, ଆମେ ଚାରି ଜଣ ଆମେ ଆସିଥିଲୁ, ଫ୍ୟାମିଲି ହିଁ ଆସିଥିଲୁ।
କଣ କହିବେ ଦର୍ଶକମାନଙ୍କୁ, ଆସି ଦେଖିବା ଦରକାର?
ହଁ, ଆସନ୍ତୁ, ବହୁତ ଭଲ ମୁଭି ହେଇଛି, ବହୁତ ଭଲ ହେଇଛି।
ବ୍ଲକବଷ୍ଟର ହେଇପାରିବ?
100%।
ଅଲଗା ଆଲିଆ ଭଟ୍ଟର ମୁଭି ଦେଖିଥିଲେ ଆପଣ, ଭାଇ, ଅଲଗା ମୁଭି ତା ତୁଳନାରେ
ଆଲିଆ ଭଟ୍ଟର ସବୁ ମୁଭି ମତେ ବହୁତ ଭଲ ଲାଗେ, ତ ଏମିତି କିଛି ମୁଁ କମ୍ପେୟାର ତ କରିପାରିବିନି, କିନ୍ତୁ ବହୁତ ଭଲ ହେଇଛି, that I will say.
ଆମକୁ ତ ବହୁତ ଭଲ ଲାଗିଲା, ବହୁତ ଭଲ ଅଛି।
କଣ ସୁପର ହିଟ୍ ହେବ ମୁଭି ଏଇଟା ଲାଗୁଛି?
ହଁ, ବହୁତ ବଢିଆ କଣ୍ଟେଣ୍ଟ, ବହୁତ ବଢିଆ।
ଆଗରୁ କୋଉଟା ଦେଖିଥିଲେ ଆଲିଆ ଭଟ୍ଟର ମୁଭି?
ଆଗରୁ ତ ଆମେ ଦେଖିଥିଲୁ ବୋଧେ, କଣଟା ଦେଖିଥିଲୁ ଆମେ?
ଅଲଗା ମୁଭି ଏଇ ମୁଭି ଭିତରେ ଡିଫରେନ୍ସ?
ହଁ, ଡାର୍ଲିଙ୍ଗସ୍ ଦେଖିବାକୁ ଆସିଥିଲୁ। ସେଇଭଳିଆ ମୁଭି ଅଲମୋଷ୍ଟ, ପୁରା ହିରୋ ଭଳିଆ କରିଛନ୍ତି କାମ।
ସମସ୍ତେ ଆସି ଦେଖିପାରିବେ ସିନେମା?
ହଁ, ବହୁତ ବଢିଆ ପିକ୍ଚର, ବହୁତ ବଢିଆ ପିକ୍ଚର, ଆମକୁ ତ ବହୁତ ଭଲ ଲାଗିଲା।
ଆଲିଆ ଭଟ୍ଟର ଆକ୍ଟିଂ ୱାଜ ଫ୍ୟାବୁଲସ୍, ବହୁତ ବଢ଼ିଆ।
କୋଉ ସିନ୍ ଏମିତି ଲାଗିଲା ପୁରା ଜବରଦସ୍ତ ଥିଲା ଆପଣଙ୍କୁ ଲାଗିଲା?
ତାଙ୍କ ବଣ୍ଡ ଦି ଜଣଙ୍କ, ମାନେ ବହୁତ ସାରା ଏମିତି ସିନ୍ ଅଛି, ଭାଇ ଭଉଣୀଙ୍କ ବଣ୍ଡ ମାନେ ବଢ଼ିଆ ସେ ଦେଖେଇଛି ମୋତେ। ତାଙ୍କ ଇମୋସନ ପୁରା ନ୍ୟାଚୁରାଲ ଥିଲା। ଟୋଟାଲ ମୁଭି ବଢ଼ିଆ ଥିଲା, ମାନେ boring ଲାଗୁନଥିଲା।
Boring ଲାଗିଲା?
କୋଉ ପଏଣ୍ଟରେ ବୋରିଂ ଲାଗୁନଥିଲା।
ଅଲଗା ମୁଭି ଆଲିଆ ଭଟ୍ଟ ଏ ମୁଭି ପୁରା ରେକର୍ଡ ବ୍ରେକ୍ କରିବ?
ଗଙ୍ଗୁବାଇ ବାଲା ସେ ତ ବଢ଼ିଆ ଥିଲା, ଇଏ ବି ବଢ଼ିଆ ଅଛି, ବହୁତ ବଢ଼ିଆ ଥିଲା।
ବହୁତ ବଢିଆ ଲାଗିଲା।
ଜିଗ୍ରା ଫାଷ୍ଟଟା ଟିକେ ବୋରିଂ ଥିଲା, ତାପରେ ବଢିଆ ଲାଗିଲା। ସେ ଇଣ୍ଟରଭାଲ ପର ସିନ୍ ବଢିଆ ଥିଲା।
ପଇସା ବସୁଲ ବାଲା ମୁଭି ଏଇଟା?
କଣ କହିଲେ?
ପଇସା ବସୁଲ ବାଲା ମୁଭି ଏଇଟା?
ପ୍ରଥମ ତ ଲାଗୁନଥିଲା, ତାପରେ ଠିକ ଠାକ ଲାଗିଲା।
ମାନେ ବ୍ଲକବଷ୍ଟର ମୁଭି, ସୁପର ହିଟ୍ ହବ?
କହିପାରୁନି, ମତେ ତ ଠିକ ଠାକ ଲାଗିଲା।
କେତେ ରେଟିଂ ଦେବେ 10?
6.5।
ଜିଗ୍ରା ମୁଭି କେମିତି ଲାଗିଲା?
ଭଲ ଥିଲା। ମାନେ ଆଲିଆ ଭଟ୍ଟର ଏମିତି ମୁଭି ଆସିନି ଆଜି ଯାଏ। ଏଇଟା ଆଲିଆ ଭଟ୍ଟ ବୋଧେ ଏମିତି ଫର୍ଷ୍ଟ ମୁଭି ନା ଆକ୍ସନ ଟାଇମ୍। ଭଲ ଆକ୍ସନ ଟାଇମ୍ ଭଲ ଥିଲା।
ବହୁତ ଡିଫରେଣ୍ଟ ଥିଲା ଆଣ୍ଡ ତା ଟାଇଟଲକୁ ବି ଜଷ୍ଟିଫାଏ କରୁଛି, ଯୋଉ ଟାଇପର ଜିଗ୍ରା ଦେ have shown.
Boring ଲାଗିଲା କି?
ନା, ବୋରିଂ ନଥିଲା, ବହୁତ ଭଲ ଥିଲା। It was really, ଆଉ ମ୍ୟୁଜିକ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ, ସିନେମାଟୋଗ୍ରାଫି ସବୁ ବହୁତ ଭଲ ଥିଲା।
କୋଉ ଜିନିଷ ବେଶୀ ଭଲ ଲାଗିଲା ମୁଭିରେ, ପୁରା ଏଣ୍ଟାୟାର ମୁଭିରେ ଏମିତି କିଛି ସିନ୍?
ପୁରା ମୁଭି ଭଲ ଲାଗିଲା। ପର୍ଟିକୁଲାର ସିନ୍ ତ କହିପାରିବୁନୁ, but the way they have shown the bond between elder sister and the younger brother, that is justified, 'cause ମୁଁ ବଡ ଭଉଣୀ, ମୁଁ ଜାଣିଛି ମୋର ଗୋଟେ ଛୋଟ ଭାଇ ଅଛି, ସିଏ ବି ଭଉଣୀ, ତାର ବି ଗୋଟେ ଛୋଟ ଭାଇ ଅଛି, ରିଲେଟ୍ କରିପାରୁଛୁ।
And ଯୋଉ
ସେମାନେ ଯୋଉ ଦେଖେଇଛନ୍ତି realistic between a brother and siblings, ଯୋଉମାନେ ଭାଇ ଭଉଣୀଙ୍କର, ନା ଭାଇ ଭାଇ ନା ଭଉଣୀ ଭଉଣୀ, ଭାଇ ଭଉଣୀଙ୍କର ପୁରା।
ଫ୍ୟାମିଲି ସହିତ ଦେଖିକି ଆସିବ?
ହଁ, ଆରାମସେ। This is a family oriented movie. ବାପା ମାଙ୍କ ସହିତ ବି ଆସିପାରିବ, ଜେଜେବାପା ଜେଜେ, ଫୁଲ୍ ଫ୍ୟାମିଲି ନେଇକି ଆସିପାରିବ।
ପୁରା ପଇସା ବସୁଲ ବାଲା।
ପଇସା, ଆମର ତ ପଇସା ବଢିଆ ସେ ବସୁଲ ହେଇଛି। ଆମେ ବଢିଆ ଏନ୍ଜୟ କରୁଛୁ, ଭଲ ଲାଗିଲା, ବହୁତ ଭଲ ଥିଲା।
ଆଲିଆ ଭଟ୍ଟକୁ ଛାଡ଼ିକି ଆଉ କାହା ଆକ୍ଟିଂ ବେଶୀ ଭଲ ଲାଗିଲା?
ବେଦାଙ୍ଗ।
ବେଦାଙ୍ଗର ବହୁତ ଭଲ ଥିଲା। ବେଦାଙ୍ଗର ଏଇଟା
ନ୍ୟୁ କମର ଡେବ୍ୟୁ I think ତାଙ୍କର, ନ୍ୟୁ କମର ସେ ଆର୍ଚିଜ ପରେ ସେକେଣ୍ଡ ମୁଭି ଏଇଟା। He has acted really well.
Really well. ମାନେ
ବହୁତ ଭଲ।
ଦେବେ
I would
କେତେରୁ?
10, 10।
10ରୁ?
ଆରାମ ସେ 9,
9, 9.5, ଆରାମ ସେ 9 9 Thank you.
on a 10.
ଭାଇ ଭଉଣୀଙ୍କ ବଣ୍ଡିଙ୍ଗ, ମାନେ ସିଏ ତା ଭାଇ ପାଇଁ ବହୁତ କିଛି ସାକ୍ରିଫାଇସ୍ କଲା, ତାପରେ ସେ ଏକାକି ଲଢିଲା ଯାଇକି ଅଲଗା କଣ୍ଟ୍ରିକୁ ଯାଇକି, ବଢିଆ ଲାଗିଲା।
କାହା ଆକ୍ଟିଂ ବେଶୀ ଭଲ ଲାଗିଲା?
ଅବଭିୟସଲି ଆଲିଆର, ଆଉ ତା ଭାଇର ବି।
ବୋରିଂ ଲାଗିଲା କି କୋଉଠି?
କିଛି ନାହିଁ, ବୋରିଂ କୋଉଠି ନାହିଁ ଆଉ।
ପଇସା ବସୁଲ ବାଲା?
ହଁ, ବହୁତ ବଢିଆ।
ଜିଗ୍ରା
ଭଲ ଲାଗିଲା।
ଭଲ ଲାଗିଲା, କଣ ଖରାପ ଲାଗିଲା?
ନା, କିଛି ଖରାପ ଲାଗିଲାନି, ଭଲ ଲାଗିଲା।
ରେଟିଂ କେତେ ଦେବେ ମୁଭି 10?
10ରୁ 10।
ବଢିଆ ଥିଲା। ଗୋଟେ ଭାଇ ଭଉଣୀଙ୍କ, ମାନେ ଭଉଣୀ, ଗୋଟେ କେୟାରିଂ ଭଉଣୀର ରୋଲ ଥିଲା, ବହୁତ ଭଲ ଲାଗିଲା।
ଆଉ ଆଲିଆ ଭଟ୍ଟ ଅଲଗା ମୁଭି ଅପେକ୍ଷା ମୁଭି ଦେଇକି ଆସିଛି କଣ ଇମୋସନ ଲାଗିଲା?
ଏଠି ଇମୋସନ ବହୁତ ଭଲ ଥିଲା, ରିଅଲିଷ୍ଟିକ ଲାଗୁଥିଲା ସବୁ।
ଏମିତି କିଛି ଡାଇଲଗ ଅଛି ଯୋଉ ଡାଇଲଗ ମନେ ରହିବ ଜିଗ୍ରା ସେ?
ହଁ, କଣଟା ଥିଲା ତ, "Tiger is back", tiger ଉପରେ ଗୋଟେ କଣ ଥିଲା ଗୋଟେ।
ପଇସା ବସୁଲ ବାଲା ମୁଭି।
ହଁ, ଭଲ ଲାଗିଲା।
ଫ୍ୟାମିଲି ସହିତ ସମସ୍ତେ ଆସି ଦେଖିବା?
ଫ୍ୟାମିଲି ଶୋ ପୁରା।
କେତେ ରେଟିଂ ଦେବେ?
10ରୁ 9।
आपको कैसा लगा ଓଡ଼ିଆ କେମିତି ଲାଗିଲା?
ଭଲ ଲାଗିଲା।
ସୁପର ହିଟ୍।
ହଁ।